Welcome friends ମାନେ, ଦେଖନ୍ତୁ, 2024ରୁ ବଦଳିବାକୁ ଯାଉଛି ପାଞ୍ଚଟି ରାଶି, ପୁରା ମାଲାମାଲ ହେବେ। ନୂଆ ବର୍ଷରେ କ'ଣ କରିଲେ ତାଙ୍କୁ ଶୁଭ ହେବ, ସବୁ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଜାଣିପାରିବେ। ଏହା ସମସ୍ତେ ଜାଣିଛନ୍ତି ଯେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ଭାଗ୍ୟ ଗ୍ରହର ଚଳନ ଅନୁଯାୟୀ ହିଁ ପରିଚାଳିତ ହୋଇଥାଏ। ସେସବୁ ଜଣେ ବ୍ୟକ୍ତିର ଭାଗ୍ୟ ଗ୍ରହମାନଙ୍କ ଚଳନା ଦ୍ୱାରା ହିଁ ପରିଚାଳିତ ହୋଇଥାଏ। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେ ବ୍ୟକ୍ତି ଖୁବ୍ କଠିନ ପରିଶ୍ରମ କରିଥାଏ, କିନ୍ତୁ ତଥାପି ଭାଗ୍ୟ ଖରାପ ଥିବା କାରଣରୁ ଟଙ୍କା ଅର୍ଜନ କରିବାରେ ସୁଦ୍ଧା ଧନୀ ହୋଇପାରେ ନାହିଁ। ଆଉ କେତେବେଳେ କଠିନ ପରିଶ୍ରମ ନ କଲେ ବି ବ୍ୟକ୍ତି ମଧ୍ୟ ଧନୀ ହୋଇଯାଇଥାଏ। ଆଜିକାର ଲେଖାରେ ଏଇ ପାଞ୍ଚଟି ରାଶି ଯେଉଁମାନେ 2024 ନୂଆ ବର୍ଷରେ ଖୁବ୍ ଭାଗ୍ୟବାନ ହେବାରେ ପ୍ରମାଣିତ ହେବେ ବୋଲି ଜଣାପଡ଼ିଛି, ପୁରା କୋଟିପତି ବି ହେବାର ଚାନ୍ସ ରହିଛି। ସେ ପ୍ରଥମ ରାଶିଟି ରହିଛି, ଦେଖନ୍ତୁ, ବୃଷ ରାଶି। ଏହି ବ୍ୟକ୍ତିର ରାଶି ବିଶେଷ ଉପରେ ମାତା ଲକ୍ଷ୍ମୀ କୃପା ହେବ, ଅନେକ ଲାଭ ହେବ, ଧନ ଲାଭ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅଟକି ରହିଯାଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଯିବ। ସମାପ୍ତ ହେବା ସହିତ କୋର୍ଟ କଚେରୀ ମାମଲା ପରେ ସମାଧାନ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କୁ ସବୁ ସଫଳତା ହାସଲ କରିବେ। ବେରୋଜଗାରୀ ମନ ମୁତାବକ ଚାକିରି ବି ପାଇବେ। ବେପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଲାଭ ମିଳିବ। ଧନଜନିତ ଯେଉଁ ଯେତିକ ସମସ୍ୟା ଆପଣଙ୍କର ଥିବ, ସବୁ ଦୂର ହୋଇଯିବ। ତ ଆସନ୍ତୁ ଦେଖିବା ଆମର ଦ୍ୱିତୀୟ ରାଶି କିଏ ରହିଛି। ଦ୍ୱିତୀୟ ରାଶିରେ ରହିଛନ୍ତି ମିଥୁନ ରାଶି। ଏହି ବ୍ୟକ୍ତିର ରାଶି ବିଶେଷ ଜୀବନର ନୂଆବର୍ଷ 2024 ଠାରୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଖୁବ୍ ଭଲ ହେବାକୁ ଯାଉଅଛି। କାହାଠାରୁ ନେଇଥିବା ଉଧାର ସୁଝିବେ। ମନ ମୁତାବକ ଧନ, ସବୁ କାର୍ଯ୍ୟରେ ସଫଳତା କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବାକୁ ଯାଉଛି। ଅଟକି ରହିଯାଇଥିବା କାର୍ଯ୍ୟ ପୁଣି ଆରମ୍ଭ ହେବ, ସେସବୁ ହୋଇଯିବ ଆରାମସେ, କିଛି ଅସୁବିଧା ହେବ ନାହିଁ ଏବଂ ବ୍ୟବସାୟରେ ମାନେ ଆପଣମାନଙ୍କୁ ପ୍ରଚୁର ଲାଭ ହେବାର ଚାନ୍ସ ରହିଛି। ଆସନ୍ତୁ ଜାଣିବା ତୃତୀୟ ରାଶିରେ କ'ଣ ରହିଛି। ତୃତୀୟ ରାଶିରେ ରହିଛି ଆପଣଙ୍କର ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପାର କାରଣରୁ 2024ରୁ ରାଶି ବ୍ୟକ୍ତି ବି ଜୀବନରେ ପରିବର୍ତ୍ତନ ଆସୁଛି। ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ କାରଣରୁ ଖୁସିର ମାହୋଲ ରହିବ। ବ୍ୟବସାୟରେ ଧନ ଲାଭ ହେବ। ନୂଆ ଯାନ, ଇଲେକ୍ଟ୍ରିକ୍ ଜିନିଷ, ସମ୍ପତ୍ତି କିଣିବାକୁ ଚାନ୍ସ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଅଗ୍ରଗତି ହେବେ। ଏମିତି ଆଉ ନେକ୍ସଟ ରାଶି ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଗକୁ ଦେଖିବା ପାଇଁ ଲାଇକ୍।